ନମସ୍କାର ବନ୍ଧୁଗଣ, ମୁଁ ପୁଣି ଆଜି ଆସିଛି ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ମୋଟିଭେସନାଲ୍ ଭିଡ଼ିଓ ନେଇକି ଏବଂ ମୁଁ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଆପଣଙ୍କର ସେଲ୍ଫ ମୋଟିଭେସନ୍ ପାଇଁ। ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ନିଜ ସଫଳତା ପଥରେ ଅଗ୍ରସର ହେବାକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରେରଣା ଦେବ। ତ ବନ୍ଧୁଗଣ, ଆଜିର ଏହି ଷ୍ଟୋରିଟି ଏହିପରି ଅଟେ ଯେ ଥରେ ଜଣେ ସାଧୁ ତାଙ୍କ ଶିଷ୍ୟମାନଙ୍କ ସହିତ ଗୋଟେ ଜଙ୍ଗଲ ରାସ୍ତା ଦେଇକି ଯାଉଥିଲେ ଏବଂ ସେ ଗଲାବେଳେ ଦେଖିଲେ, ସେ ଜଙ୍ଗଲ ରାସ୍ତା ଦେଇ ଯେତେବେଳେ ଯାଉଛନ୍ତି, ସେ ଦେଖିବାକୁ ପାଇଲେ ଯେ କିଛି ଲୋକ ଗୋଟେ ମହୁ ଫେଣାକୁ ନେବାରେ ବ୍ୟସ୍ତ ଅଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଗୋଟେ ଜାଗାରେ ବହୁତ ବଡ଼ ଗୋଟେ ମହୁ ଫେଣାଟି ଅଛି ଏବଂ ସେଇ ମହୁ ଫେଣା ତଳେ ସେମାନେ ନିଆଁ ଲଗେଇ ଦେଇଛନ୍ତି ଏବଂ ସେ ନିଆଁ ଯେତେବେଳେ ଜଳୁଛି, ତାର ଧୂଆଁରେ ମହୁମାଛିମାନେ ଇଆଡ଼େ ସିଆଡ଼େ ସେମାନେ ଭାଗିବାରେ ଲାଗିଛନ୍ତି ଏବଂ କିଛି ମହୁମାଛି ସେଥିରେ ମରି ବି ଯାଉଛନ୍ତି। ସେ ସାଧୁ ତଥା ତାଙ୍କ ଶିଷ୍ୟମାନେ ଏଇ ଦୃଶ୍ୟଟି ସେମାନେ ଦେଖିବାକୁ ପାଇଲେ। ତାପରେ କ'ଣ ହେଲା ନା, ଯେତେବେଳେ ପୁରା ମହୁମାଛି ପୁରା ପଳେଇଗଲେ, ମାନେ ମହୁ ଫେଣାରେ ଆଉ ମହୁମାଛି ବିଲକୁଲ ନଥିଲେ ତଥା କିଛି ମହୁମାଛି ମରିଯାଇଥିଲେ, ତାପରେ ସେ ଲୋକମାନେ ସେ ମହୁ ଫେଣାକୁ ତଳକୁ ଆଣିଲେ ଏବଂ ସେ ମହୁ ଫେଣାଟି ଧରିକି ସେ ଜାଗାରୁ ସେମାନେ ପଳେଇଲେ। ତାପରେ କ'ଣ ହେଲା ନା, ସେ ସାଧୁ ଜଣକ ସେ ଗଛ ପାଖକୁ ଗଲେ ଯେଉଁଠି ସେ ମହୁ ଫେଣାଟି ଥିଲା ଏବଂ ସେ ଦେଖିବାକୁ ପାଇଲେ ଯେ ବହୁତ ମହୁମାଛି ସେଠି ମରିକି ପଡ଼ିଛନ୍ତି ତଥା ମହୁମାଛି ମାନେ ସେମାନେ ତାଙ୍କ ଜାଗା ଛାଡ଼ିକି, ତାଙ୍କ ଘର ଛାଡ଼ିକି ସେମାନେ ପଳେଇଗଲେଣି ଏବଂ ଗୋଟେ ମହୁମାଛିଟି ସେଠି ଥିଲା ଯେ ସେଠି ପାଖରେ ଯାଇକି ଘୁରି ବୁଲୁଥିଲା। ତ ସେଇ ସାଧୁ ଜଣଙ୍କର ଗୋଟେ ଦିବ୍ୟ ଶକ୍ତି ଥିଲା ଯେ ସେ ଅନ୍ୟ ପ୍ରାଣୀମାନଙ୍କର ଭାଷା ବି ସେ ପଢ଼ିପାରୁଥିଲେ, ମାନେ ସେ ବୁଝିପାରୁଥିଲେ ସେମାନଙ୍କର ଭାଷା, ମାନେ ସେମାନଙ୍କ ସହିତ ସେ କଥାବାର୍ତ୍ତା କରିପାରୁଥିଲେ। ସେ ସାଧୁ ଜଣଙ୍କର ସେ ଶକ୍ତିଟି ଥିଲା। ତ ସେ ମହୁମାଛିକୁ ସେ ପଚାରିଲେ ଯେ ତମେ ଏବେ ଏଠି ଘୁରି ବୁଲୁଛ, କିନ୍ତୁ ତମର ଘରଟି ଯେଉଁଟା ମହୁ ଫେଣାଟି ସେ ଲୋକମାନେ ନେଇକି ପଳେଇଲେଣି, ତମକୁ କ'ଣ ଖରାପ ଲାଗୁନି? ତ ସେ ମହୁମାଛିଟି ଯେଉଁ ଉତ୍ତରଟି ଦେଇଥିଲା, ସେଇଟା ଥିଲା ବହୁତ ପ୍ରେରଣାଦାୟୀ। ସେ ମହୁମାଛିଟି କହିଥିଲା ଯେ ଦେଖନ୍ତୁ, ଆମେ ଆମର କର୍ମ ହେଲା ଆମର ମହୁ ସଂଗ୍ରହ କରିବା ଏବଂ ଏପରି ଘଟଣା ଗୁଡ଼ିକ ଆମ ସହିତ ପ୍ରାୟ ଘଟିଥାଏ। ପ୍ରତିଦିନ ଲୋକମାନେ ଆସିଥାନ୍ତି ଏବଂ ଆମେ ସଞ୍ଚୟ କରିଥିବା ମହୁ ଫେଣାକୁ ସେମାନେ ନେଇକି ପଳେଇଯାଆନ୍ତି। ଫୁଲଠୁ ଫୁଲକୁ ଆମେ ଯାଇ ଯେଉଁ ମହୁକୁ ଆମେ ସଞ୍ଚୟ କରି ମହୁ ଫେଣାରେ ରଖିଥାଉ, ସେଇ ମହୁକୁ ଲୋକମାନେ ଆସିକି ଆମଠୁ ନେଇଯାଆନ୍ତି ତଥା ଆମକୁ ବେଘର ମଧ୍ୟ କରିଦେଇଥାନ୍ତି। କିନ୍ତୁ ଗୋଟେ କଥା ଯେ ଲୋକମାନେ ସିନା ଆମର ମହୁ ଆମଠୁ ନିଅନ୍ତି, ଆମର ସଞ୍ଚୟ କରିଥିବା ଧନକୁ ଆମଠୁ ନେଇଯାଆନ୍ତି, କିନ୍ତୁ ସେ ଧନ ସଂଗ୍ରହ କରିବାର କଳାଟି, ସେଇ ମହୁ ସଂଗ୍ରହ କରିବାର କଳାଟି ଆମଠୁ ସେମାନେ ନେଇପାରିନଥାନ୍ତି। ତ ଆମର ଯେଉଁ କଳା ଅଛି ମହୁ ସଂଗ୍ରହ କରିବା, ଆମେ ଫୁଲଠୁ ଫୁଲକୁ ବୁଲି ଆମେ ଯେଉଁ ମହୁ ସଂଗ୍ରହ କରୁ, ଏଇ କଳାଟି କେହି ବି ଆମଠୁ ଚୋରେଇକି ବା ଡରେଇ ଧମକେଇକି ଆମଠୁ ଏଇ କଳାକୁ ନେଇପାରିବେ ନାହିଁ। ତେଣୁ ଆମେ ନିର୍ଭୟରେ ଆମେ ବାସ କରୁ ତଥା ଆମକୁ ବେଶୀ ସମୟ ଦୁଃଖ ବି ଲାଗେନି। ଦୁଃଖ ଆସିଥାଏ, କିନ୍ତୁ ପୁଣି ଆମେ ନିଜ କର୍ମ ବଳରେ ଆମେ ପୁଣି ସୁଖୀ ହୋଇଯାଇଥାଉ। ପୁଣି ସେଇ ମହୁମାଛିଟି କହିଲା ଯେ ଆମର କର୍ମ ହିଁ ଆମର ଧର୍ମ ଅଟେ। ଆମେ କର୍ମ କରି ଚାଲିବୁ, ଆମେ ମହୁ ସଂଗ୍ରହ କରି ଚାଲିବୁ, ଆମେ ପୁଣି ଥରେ ସବୁ ମହୁମାଛିମାନେ ପୁଣି ଏକାଠି ହେବୁ ଏବଂ ଆମେ ମହୁ ସଂଗ୍ରହ କରି ଚାଲିବୁ ଏବଂ ଆମେ ଯେଉଁ ସଂଗଠିତ ରହିଥାଉ, ଆମର ସଂଗଠନ ହିଁ ଆମର ବଳ ଅଟେ, ଆମର କର୍ମ ହିଁ ଆମର ଧର୍ମ ଅଟେ ଏବଂ ଏହି ପଥରେ ଆମେ ଅଗ୍ରସର ହୋଇ ଆମେ ସଫଳତାକୁ ପ୍ରାପ୍ତ କରିଥାଉ। ତେଣୁ ଦୁଃଖ କରିବାର କ'ଣ ଅଛି? ଦୁଃଖ ତ ଆସିବ, ପୁଣି ପଳେଇଯିବ, କିନ୍ତୁ ଆମେ ଆମର କର୍ମକୁ ଛାଡ଼ିବା କଥା ନୁହେଁ। ଏହି କଥା ଶୁଣିକି ସେ ସାଧୁ ଜଣକ ବହୁତ ଖୁସି ହୋଇଯାଇଥିଲେ ଏବଂ ପୁଣି ନିଜ ରାସ୍ତାରେ ସେ ଚାଲିଗଲେ। ତ ବନ୍ଧୁଗଣ, ଏହି ଗଳ୍ପଟିରୁ ଆମକୁ ଏହି ଶିକ୍ଷା ମିଳେ ଯେ ପରିସ୍ଥିତି ତ ଆସିବ, ପୁଣି ଯିବ, ବିଭିନ୍ନ ସମସ୍ୟା ତ ଆସିବ, ପୁଣି ଯିବ, କିନ୍ତୁ ଆମେ ଆମର କର୍ମକୁ ଛାଡ଼ିବା କଥା ନୁହଁ। ଆମେ ଆମର କର୍ମପଥରେ ଅଗ୍ରସର ହେବା ଆବଶ୍ୟକ। କୌଣସି ପରିସ୍ଥିତିକୁ ଭୟଭୀତ ହୋଇ କିମ୍ବା କୌଣସି ପରିସ୍ଥିତିର ସାମ୍ନା କରିନପାରି କିମ୍ବା କୌଣସି ପରିସ୍ଥିତିରେ ଆମେ ଚୁପ୍ ହେଇକି ରହିଯିବା କଥା ନୁହଁ। ଆମେ ଆମର କର୍ମ ପଥରେ, ଆମେ ଆମର କର୍ତ୍ତବ୍ୟ ପଥରେ ନିଶ୍ଚିତ ଭାବରେ ଅଗ୍ରସର ହେବା ଆବଶ୍ୟକ, ଯାହାଫଳରେ କି ଆମେ ଯେଉଁ ସଫଳତାକୁ ପାଇବା ପାଇଁ କାର୍ଯ୍ୟ କରୁଛେ, ତାହା ଆମକୁ ଦିନେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ନମସ୍କାର।